ଜୟ ଜଗନ୍ନାଥ ପିଲାମାନେ, ତୁମର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବେ କି HC2 English, ଯାଇକି ଆମେ ୟୁନିଟ୍ 2 କ୍ଲାସ୍ କରିଛେ, ଯାଇକି ଆମର ଅଛି ଲିସନିଂ ସ୍କିଲ୍ସ। ତ ଆମେ ଦେଖିଲେ ପିଲାମାନେ, ପୂର୍ବରୁ ଦେଖିଥିଲେ ଟାଇପ୍ସ ଅଫ୍ ଲିସନିଂ ତ ଆଉ ଇମ୍ପୋର୍ଟାନ୍ସ ଅଫ୍ ଲିସନିଂ। ତ ଆମେ ଦେଖିବା ବ୍ୟାରିୟର୍ସ ଟୁ ଇଫେକ୍ଟିଭ୍ ଲିସନିଂ ବା ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ଆମର ଇଫେକ୍ଟିଭ୍ ଲିସନିଂର ବା ଶୁଣିବାରେ କ'ଣ କ'ଣ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, despite the advantage of effective listening, peoples do not listen. Still they claim themselves to be good listener. ତ ମାନେ ତାର ସୁବିଧା ମାନେ କ'ଣ, ଆଡ଼ଭାଣ୍ଟେଜ୍ ମିନ୍ସ କ'ଣ, ମାନେ ତାର ସୁବିଧା ରହିବା ସତ୍ତ୍ୱେ ଇଫେକ୍ଟିଭ୍ ଲିସନିଂର ଲୋକମାନେ ଶୁଣୁନାହାନ୍ତି। ସେ ସତ୍ତ୍ୱେ still they claim themselves to be good listener. ତଥାପି ସେମାନେ କ'ଣ ନିଜ ନିଜ ଗୋଟେ ଗୁଡ୍ ଲିସନର୍ ହେବା କଥା ବା ଶୁଣିବା କଥା, ତଥାପି ସେ ଶୁଣୁନାହାନ୍ତି। କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଦେଖିବା ପିଲାମାନେ। ପ୍ରଥମେ ହେଉଛି ଦେଖ ପିଲାମାନେ, ହିୟରିଂ ପ୍ରୋବ୍ଲେମ୍ ମାନେ ଶୁଣିବା। ହିୟରିଂ ମିନ୍ସ ଦେଖ, ଲିସନିଂ ଶୁଣିବା, ହିୟରିଂ ଶୁଣିବା। ତ ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଥିଲି, ମାନେ ବାରମ୍ବାର ଅଧିକ ଶୁଣିବା, ଯେଉଁଟା ଆମେ ପୁରା ଫୋକସ୍ ଦେଇ ଶୁଣୁଛେ, ତାକୁ ଆମେ କହିବା ଲିସନିଂ। କିନ୍ତୁ ଯେଉଁ ହିୟରିଂ ହେଉଛି, ଟିକେ ବି ମାନେ ଶୁଣିବା, ଜଷ୍ଟ ଖାଲି ଶୁଣୁଥିବା ବାସ୍। Hearing deficiency interrupts in the way of listening. କ'ଣ ନା ହିୟରିଂ ଡେଫିସିଏନ୍ସି ମାନେ ସେ ଯେଉଁ ଶୁଣିବାର ଅସୁବିଧାଟା ହେଉଛି ସବୁଠୁ ବଡ଼ ବଡ଼ ବା ଯେଉଁ ଶୁଣିବାରେ ଅସୁବିଧାଟା ରହୁଛି ବା ଅଭାବଟା ରହୁଛି, ସେଇଟା ହେଉଛି ବଡ଼ ମାନେ ବଡ଼ ୱେ ବା ସେ ହେଉଛି ବଡ଼ ଅସୁବିଧା ବା ବଡ଼ ବାଧା ଦିଏ ଶୁଣିବାରେ। କେଉଁଟା ନା ଯେଉଁ ଆମର ହିୟରିଂଟା ବା ଯେଉଁ ଆମେ ଶୁଣୁଛେ, ସେଇଟା ସବୁଠାରୁ ବଡ଼ ବାଧା ଦିଏ ଆମର ଶୁଣିବାରେ। ଶୁଣିବାଟା ବାଧା ଦିଏ ଶୁଣିବାରେ। ମିନ୍ସ ଥରେ ଥରେ ଶୁଣୁଥିବେ, ସେ କଥାଟା ଆମକୁ ଶୁଣିଦିଏନି। ମାନେ ସେମାନେ କଥା ହେଉଥିବେ, ସେମାନେ ଗୋଟେ ଜିନିଷ ଶୁଣୁଥିବେ, ତ ସେଇଟା ଆମକୁ ଶୁଣିବାକୁ ଦିଏ ନାହିଁ। But such problem in physiological, not intentional. କ'ଣ କଲା ନା but such problems is physiological ବା ସେ ଗୋଟେ ଶରୀର ମାନେ ସେ ଶରୀର ସେମିତି, କିନ୍ତୁ ଇଚ୍ଛାକୃତ ନୁହେଁ। ମାନେ ଆମେ ଆମ ଇଚ୍ଛା ଅନୁଯାୟୀ ସେଇଟା କରୁନେ, ସେଇଟା ଶରୀର ସମ୍ବନ୍ଧୀୟ ହୋଇଥାଏ। Usually, such types of person are very few in the organizations. By knowing their problems, then can be medically treated. ମାନେ କହୁଛି ନା ପିଲାମାନେ, ଯେଉଁ କାନ ଖରାପ ହେଇଯାଉଛି, ତ ସେଇ ଦ୍ୱାରା ସେମାନେ କ'ଣ ଶୁଣିପାରୁନାହାନ୍ତି। ତ ସେଇଟା ଶରୀର ସମ୍ବନ୍ଧୀୟ ହୋଇଥାଏ, ସେ ତାଙ୍କ ଇଚ୍ଛା ଦ୍ୱାରା ସେମାନେ କରନ୍ତିନି। ତ ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଲିସନିଂର। ମାନେ ସେମାନେ ଜାଣିକରି ସେଇଟା କରିନଥାନ୍ତି ବା ତାଙ୍କ ନିଜ ଇଚ୍ଛାରେ କରିନଥାନ୍ତି, ସେଇଟା ଶରୀର ଦ୍ୱାରା ହେଇଯାଇଥାଏ ବା ସେଇଟା ନ୍ୟାଚୁରାଲି ହୋଇଥାଏ। ତ ସେଇଟା ହେଉଛି ଆମର ହିୟରିଂ ପ୍ରୋବ୍ଲେମ୍ସ। ତାପରେ ଦେଖିବା ପିଲାମାନେ, rapid thought. Rapid thought means ମାନେ ଯେଉଁ ସ୍ପିଡ଼ରେ ଯେଉଁ ଭାବି ଦେଉଛେ। The speaker talks about 125 words ବା 125 words per minute, whereas the listener can process information at a rate of 500 words per minute. ସେ କ'ଣ ହେଲାନି, ଗୋଟେ ସ୍ପିକର ସେ କହିପାରିବ ୱାନ୍ ମିନିଟ୍ରେ କେତେ, 125 ୱାର୍ଡ଼, କିନ୍ତୁ ସେ ଯିଏ ଶୁଣେ ସେ ଇନଫର୍ମେସନ୍ଟା କ୍ୟାପଚର୍ କରିଦିଏ 500 ୱାର୍ଡ଼ ଗୋଟେ ପର୍ ମିନିଟ୍ରେ। This leaves ample idle time for the mind to wander to other matters than concentrating on the speaker's message. We usually feel bored to hear the person talking slowly. ତ ଜଣେ ଜଣେ ପିଲାମାନେ ଦେଖୁ ଧୀରେ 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 କହୁଥିବେ, ସାଙ୍ଗମାନେ ବି ଥିବେ, ଧୀରେ ଧୀରେ କହୁଥିବେ, ତ ସେଇଟାକୁ ନିଜ କ'ଣ ଭଲ ଲାଗେ? ସେ ପୁରା ଧୀରେ ଧୀରେ 125 ୱାର୍ଡ଼ସ୍, କିନ୍ତୁ ଇଏ କ'ଣ ନା ଜଲ୍ଦି ଶୁଣିଦେଉଥିବ। ତ ରାପିଡ଼ ଥଟ୍ ଆଡ଼୍ ଥିବ, ମାନେ ସାଙ୍ଗେ ସାଙ୍ଗେ ଶୁଣିଦେଉଥିବ। ତ ସେଇଟା ଗୋଟେ ମଧ୍ୟ ପ୍ରୋବ୍ଲେମ୍ ହେଉଛି କାରଣ ଆମର ଲିସନିଂର। ତ ମାନେ ସେ କନସେନ୍ଟ୍ରେଟ୍ ବା ସେ ଧ୍ୟାନ ଦେଇପାରି ନଥାଏ କହୁଛି ସେଠାରେ। ତାର ଓଭରଲୋଡ଼ ଅଫ୍ ମେସେଜ୍, ମାନେ ମେସେଜ୍ ଯେତେବେଳେ ଓଭରଲୋଡ଼ ହେଇଯାଏ, ସେତେବେଳେ ଆମକୁ କ'ଣ ଲିସନିଂ ବା ଶୁଣିବାରେ ସବୁ କିଛି ମାନେ ଓଭରଲୋଡ଼ ହେଇଗଲେ ସବୁ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ ସବୁଠି। It is very difficult for the brain to digest the overloaded message. ଏଇଟା ବହୁତ ବଡ଼ ଡିଫିକଲ୍ଟ କାହା ପାଇଁ ନା ଆମର ବ୍ରେନ୍ ପାଇଁ ବା ଆମର ମସ୍ତିଷ୍କ ପାଇଁ। ଟୁ ଡାଇଜେଷ୍ଟ ମାନେ କ'ଣ କରିବା, ତାକୁ ଗ୍ରହଣ କରିବା ବା ଆମେ ହଁ ଗ୍ରହଣ କରିବା ବା ଆମର ତାକୁ ଆମେ ପଚାଇବା ବା ତାକୁ ସହିବା, ଯେମିତି ହଜମ କରାଇବା, ମାନେ କ'ଣ ଶୁଣିବାଟା ଯେଉଁ ମେସେଜଟାକୁ ହଜମ କରିବା ପାଇଁ ଏଇଟା ବହୁତ ବଡ଼ ଗୋଟେ ଡିଫିକଲ୍ଟ ବା କଷ୍ଟସାଧ୍ୟ। କ'ଣ ନା ଓଭରଲୋଡ଼େଡ଼ ମେସେଜଟା। When the message is lengthy or illogical in sequence, it becomes more painful to retain the concentration. ଯେତେବେଳେ ଏଇଟା ଗୋଟେ କ'ଣ ନା ବହୁତ ଲେନ୍ଦି ହୋଇଯାଏ ମେସେଜଟା, ତ ସେଇଟା କ'ଣ ନା କନସେନ୍ଟ୍ରେସନ୍ଟା ଆଉ ରିଟେନ୍ କରିବନି, ମାନେ ସେ ଏଥିରେ ସେ ନିଜ ମାନେ ମନର କନସେନ୍ଟ୍ରେସନ୍ ଧ୍ୟାନଟା ପୁରା ହଜିଯାଏ ସେ କହୁଛି, ବା ଏଇଟା ବହୁତ ପେନଫୁଲ୍ ହୋଇଥାଏ। As a result, listening becomes ineffective. ମାନେ ସେଇଟା ଆଉ ଫଳପ୍ରଦ ହୋଇନଥାଏ ସେ ଲିସନିଂଟା ବା ସେ ଶୁଣିବା ଶକ୍ତିଟା ତା'ର ଚାଲିଯାଇଥାଏ ବା ଶୁଣିବା ଶକ୍ତି ଚାଲିଯାଇନଥାଏ ପିଲାମାନେ, ମୁଁ ଏଇଟା କହୁଛି, ମାନେ ତାକୁ ଶୁଣିବାକୁ ଭଲ ଲାଗିନଥାଏ ଯେତେବେଳେ ମେସେଜଟା ଓଭରଲୋଡ଼ ହେଇଯାଏ। ତାର ଇଗୋଟିଜିମ୍। ଇଗୋ ପିଲାମାନେ ତ ଆଜିକାଲି ସମସ୍ତେ ଜାଣିଛ, ଇଗୋ, ମୋ ଇଗୋ ତୁ ହିଟ୍ କରନା ବା ମୋତେ ତୁ ଯଦି କିଛି କହନା ବା ଆମର ସ୍ୱାର୍ଥ, ମାନେ ତୁ ଆମ ନିଜର ଗୋଟେ ରହିଛି ଇଗୋ, ଯେଉଁ କହନି ମୋ ଇଗୋ ତୁ ହର୍ଟ କରନା ବା ମୋ ନିଜକୁ ତୁ ରଗାନା, ଆମେ ଯେଉଁ କହୁଛେ, ତ ସେଇଟା। One of the common barriers to listening is egotism or self centered attitude. ମାନେ ନିଜ ନିଜ ଯେଉଁ ଆମ ଆଟିଟ୍ୟୁଡ଼ ରହୁଛି ନିଜ ନିଜର, ତ ସେଇଟା ହେଉଛି ସବୁଠାରୁ ବଡ଼ ବ୍ୟାରିୟର ଯେଉଁଟା ଲିସନିଂରେ। Thinking that my own ideas are more important than those of other person or myself is always right and other is wrong is the major stumbling block in the way of listening. କ'ଣ କହିଲେ, ବହୁତ ଇଜି ୱାର୍ଡ଼ ଲେଖିଛି ପିଲାମାନେ। ଏଇଠୁ ଯଦି ତୁମେ ବୁଝିପାରୁନ, ତ ଆଉ ଆଠୁ ଶୁଦ୍ଧ ୱାର୍ଡ଼, ଭଲ ୱାର୍ଡ଼ ମିଳିବ ନାହିଁ ମୋ ମତରେ। ସେ କ'ଣ ନା thinking that my own ideas, ସେ ଖାଲି ନିଜ ଆଇଡ଼ିଆଟାକୁ ଭାବେ ବା ଥିଙ୍କିଂ କରେ, are more important than those of the other persons or myself is right and other is wrong. ମାନେ ସିଏ ଯେଉଁଟା କହେ ସେଇଟା ହିଁ ଠିକ୍। ସେ ମାନେ କ'ଣ, myself is always right, ମୁଁ ସବୁବେଳେ ଠିକ୍, କିନ୍ତୁ ଅନ୍ୟ ସମସ୍ତେ ସବୁବେଳେ କ'ଣ ଭୁଲ ହୋଇଥାନ୍ତି, is the major stumbling block in the way of listening. ସେଇଟା ହେଉଛି ବଡ଼ ପ୍ରତିବନ୍ଧକ, ବଡ଼ି ସେ ଗୋଟେ ବଡ଼ ଅସୁବିଧା କାରଣ ଶୁଣିବାରେ। Listening requires open mind and heart free from the negative emotions. ସେ ଲିସନିଂ କ'ଣ ଶୁଣିବା ପୁରା ମନ ଧ୍ୟାନ। ଦେଖ ପିଲା, ମୁଁ ତୁମକୁ ପଢ଼ୁଛି, ତୁମେ ଯଦି ଭଲ ଶୁଣୁଛ, ମାନେ ଦୁଇ ପ୍ରକାର ପିଲା ବି ମୋତେ ଦେଖିବାକୁ ମିଳନ୍ତି। ଜଣେ ଶୁଣୁଛି, କିନ୍ତୁ ଜଣେ ଶୁଣିକି ନ ଶୁଣିଲା ଭଳିଆ, ମାନେ ହଁ ସାର୍ କ'ଣ କହୁଛନ୍ତି, ହଁ ସେତେ ଖାଲି ଏମିତି ଫୋନ୍ଟା କାନ ପାଖରେ ରଖିଦେଇଥିବେ, ସେ ହଁ ଖାଉଥିବେ, ନହେଲେ କ'ଣ ଗୋଟେ ଲେଖିଦେଉଥିବେ। ନାହିଁ, ଯିଏ ପୁରା ମନ ଧ୍ୟାନ ଦେଇ ଶୁଣୁଛି, ସିଏ ହିଁ ସଦାବେଳେ କ'ଣ ତା ଓପେନ୍ ମାଇଣ୍ଡ କରିକି ବା ଓପେନ୍ ହାର୍ଟ କରି ଯିଏ ଶୁଣିଲା, ସିଏ ହିଁ ବୁଝିପାରିବ। If the mind is closed for the other person's message, they will be not listening. ମୁଁ ଏବେ ତୁମକୁ ପଢ଼ୁଛି, କିଏ ହ୍ୱାଟ୍ସଆପ୍ରେ କାହା ସହିତ ମେସେଜ୍ କରୁଥିବ, କିଏ କାହା ସହିତ ଚାଟିଂ କରୁଥିବ, ତ ସେମିତିରେ ହେଲେ କ'ଣ ହେବ ପିଲାମାନେ? ସେ ଆଉ ଶୁଣିନଥାଏ ଏବଂ ଏଇଟା ବହୁତ ଅସୁବିଧା ହେଇଥାଏ। ତା ଦେଖିବା ପିଲାମାନେ ପରସେପସନ୍ସ। ପରସେପସନ୍ସ ମାନେ ପିଲାମାନେ ଅନୁଭୂତି। ଅନୁଭୂତି ଦ୍ୱାରା ମଧ୍ୟ ଆମର କ'ଣ ସେ ଗୋଟେ ବ୍ୟାରିୟର ଆମର ଲିସନିଂ ପାଇଁ। Our perceptions are selective and limited. ଆମର ଅନୁଭୂତିଟା ସିଲେକ୍ଟିଭ୍ ହୋଇଥାଏ ବା ଲିମିଟେଡ଼ ହୋଇଥାଏ। As a result, we indulge in selective listening, taking the desired part of and leaving the undesired part of the message. କ'ଣ ପିଲାମାନେ, ଆମେ ସବୁବେଳେ କ'ଣ ଲିସନିଂ, ସିଲେକ୍ଟିଭ୍ ଲିସନିଂ ରଖିଥାଉ। ଡିଜାୟାର ପାର୍ଟ ଯେଉଁଟା ମୋତେ ଖୁସି ଲାଗିଲା, ସେ ପାର୍ଟ ଆମେ ସବୁବେଳେ ଶୁଣିଥାଉ। ଗୀତରେ ବି ଯେଉଁ ପାର୍ଟ ଆମକୁ ଶୁଣିବାକୁ ଭଲ ଲାଗେ, ଗୋଟେ ଗୋଟେ ଗୀତରେ ପିଲାମାନେ ଗୋଟେ ପାର୍ଟ ହିଁ ଶୁଣିବାକୁ ଭଲ ଲାଗେ, ଆଉ ଗୋଟେ ପାର୍ଟ ଶୁଣିଥାଉ, କିନ୍ତୁ ମନ ଧ୍ୟାନ ନ ଦେଇ ଶୁଣିଥାଉ ବା ଓପେନ୍ ମାଇଣ୍ଡ ହେଇକି ଆମେ ଶୁଣିଥାଉ। ତ ସେଇଟା ହେଉଛି କହିଛି ସେଠାରେ। We do not listen to what is the other saying, but what we want listen. ଆମେ ସେଇଟା ଆମେ ଯେଉଁଟା କ'ଣ ପିଲାମାନେ, we do not listen what the other person is saying, but what we want to listen. କିନ୍ତୁ ଆମେ ଥରେ ଥରେ କ'ଣ ଏଇଟା ଚାହୁଁନଥାଉ, ଯେତେବେଳେ ସିଏ ଗୋଟେ କ'ଣ କହୁଛି, ଆମେ ସେଇଟା ଆମେ ଯେଉଁଟା ଶୁଣିବାକୁ ଚାହୁଁ, ସେଇଟା ସେ କହୁନଥାଏ। ତ we try to add, subtract or colour the message according to our own whim and wishes. ତ ଆମ ଇଚ୍ଛାରେ କେମିତି, ଆମ ଭାବନାରେ ବା ଆମ ଇଚ୍ଛାରେ ଯଦି ସେ ମେସେଜଟା ଆସିଲା, ତ ସେଇଟା ଆମେ ଟିକେ ମିଶାଇ ଦେବା, ମାନେ ସେଇଟା ହିଁ ଭଲ ଲାଗିବ। So sometimes because of our possession, sorry, position of negative emotions like hatred, jealous, illusion, anger, neutral words attempting to communicate positive message convey negative and opposite meanings. Thus, our preconceived ideas, prejudices, and perceptions hinder the listening process. କ'ଣ କଲା ନା sometime ଆମର କ'ଣ possessions and negative emotions, ଥରେ ଆମର ଯେଉଁ ପୋଜିସନ୍ସ ରହିଛି ବା ଆମର ଅଧିକାର ଗୋଟେ ରହିଛି, ଏଇଟା ନେଗେଟିଭ୍ ଇମୋସନ୍ ଥରେ ଥରେ ଆମର ଆସିଯାଏ, ମାନେ ଲିସନିଂରେ, ଯେମିତି ଆମର ଆଙ୍ଗର, କ୍ରୋଧ, ହେଟର୍ଡ଼, ଜେଲସି ମାନେ ଆମେ କରିଥାଏ। Neutral words attempt to communicative positive message and convey negative and opposite meaning. ସବୁବେଳେ ଆମେ କ'ଣ ପଜିଟିଭ୍ ମିନିଂରେ କଥା ପାଇଁ ବହୁତ ଭଲସେ କଥା ବୋଲି ସେଠାରେ ଦର୍ଶାଇଛି। ତ ଫଲ୍ଟି ଆସମ୍ପସନ୍ସ। ଆସମ୍ପସନ୍ସ କ'ଣ କଲା ନା ପିଲାମାନେ, ଫଲ୍ଟି ମିନ୍ସ ପିଲାମାନେ ଯେଉଁଟା ତ୍ରୁଟିପୂର୍ଣ୍ଣ ଧାରଣା କେତେକ ରହିଛି ଆମେ ଭାବିବାଟା। There are certain wrong assumptions regarding communication. Certain means ପିଲାମାନେ କେତେକ ରହିଛି ଆସମ୍ପସନ୍ସ ବା କେତେକ ଧାରଣା ରହିଛି ଆମର କମ୍ୟୁନିକେସନ୍ରେ ରଙ୍ଗ ମାନେ ଭୁଲ। Assuming that it is only the sender's responsibility to communicate effectively. ସେ କ'ଣ ସେତେବେଳେ ଧାରଣା ଥାଏ ଯେ ମାନେ କେବଳ ସେଣ୍ଡର ହିଁ ରେସ୍ପନ୍ସିବିଲିଟି ନେଇଥାଏ କମ୍ୟୁନିକେଟିଭ୍ରେ ବା କମ୍ୟୁନିକେଟ୍ରେ। ସେଇଟା ହେଉଛି ବଡ଼ ମାନେ ସେ ଗୋଟେ ତ୍ରୁଟିପୂର୍ଣ୍ଣ ଧାରଣା। Assuming that listening is basically a passive activity in which the receiver is a sponge quietly absorbing the speaker's thought. ମାନେ ସେ କ'ଣ କଲେ ନା ପିଲାମାନେ, ବେସିକାଲି ପେସିଭ୍ ମାନେ ସେ ଗୋଟେ କର୍ମ ବାଚି ଦେଇଯାଇଛି, ପେସିଭ୍ ଭଏସ୍ ଯେଉଁ ଏମିତି ରହିଛି, କର୍ମ ବାଚକ ସେ ଯେଉଁ ରହିଛି ଗୋଟେ ଭଏସ୍ଟା ଯେଉଁ, ସେଇଟାକୁ ଆମେ କହିବା। କିନ୍ତୁ ସେ passive activity in which the receiver is sponge quietly absorbing the speaker's thought. Absorbing means ପିଲାମାନେ ଅବଶୋଷଣ କରିଥାଏ ସେ ଯେଉଁ ଭାବନା ଗୁଡ଼ିକ, ମାନେ ଥଟ୍ ଗୁଡ଼ିକ ଯେଉଁ କାହାର ରିସିଭର। ତ ସେଇଟା ମଧ୍ୟ ଗୋଟେ ମାନେ ତ୍ରୁଟିପୂର୍ଣ୍ଣ ଧାରଣା କହିବାକୁ ଗଲେ। ତ ଏଭଳି ଭାବରେ ଦୁଇଟା ରହିଛି। ତା ଦେଖିବା ପିଲାମାନେ, correlating and listening with weakness and powerlessness and thinking that talking people can capture everyone's attention and can dominate. ଆମେ ଚାହିଁଲେ ପିପୁଲମାନଙ୍କର କ'ଣ କ୍ୟାପଚର୍ କରିବା ସମସ୍ତଙ୍କର ଆଟେନସନ୍ ଆଣ୍ଡ can dominate. ଆମେ ତାଙ୍କର ସେଇ କ୍ୟାପଚର୍ କରିବା ଏବଂ ତାକୁ ନିଜର କ'ଣ ମଧ୍ୟ ଅଧିକାରରେ ଆଣିପାରିବା। But life is ପାରାଡୋମିକାଲ ବା ପାରା ଏଇଟା ଗୋଟେ କହିଛି ପିଲାମାନେ, ୱାର୍ଡ଼ଟା ବୁଝିପାରୁନି। ପାରାଡୋମିକାଲ ବି ଭଲସେ ଦେଖାଯାଉନି, ଛାଡ଼। The man is trying to dominate is himself dominated by his lower self. ଭଲସେ ବୁଝିବନି ପିଲାମାନେ, ହଉ ଛାଡ଼ ଏ ଦୁଇଟା word. In greed of for power, ଆମେ ସବୁବେଳେ ଆମର ଗର୍ବ କରିଥାଉ, ମାନେ ଆମ ପାୱାର ଦେଖି ଆମେ ସବୁବେଳେ ଗର୍ବ କରିଥାଉ। ସେ କହୁଛି ପଜେସନ୍ସ ଅର୍ ପୋଜିସନ୍, ଆମ ପୋଜିସନ୍, ଆମ ପାୱାର ଦେଖି ଆମେ ସବୁବେଳେ ଗର୍ବ କରିଥାଉ। ତ similar, the man trying to influence others has been already influenced by them in an invisible way. ତ ପିଲାମାନେ ସେତେବେଳେ ସେ ସବୁବେଳେ ପିଲାମାନେ ସମସ୍ତେ ଭାବନ୍ତି କେମିତି ଆମେ କାହା ଉପରେ ଗୋଟେ କିଛି ପ୍ରଭାବ ପକାଇବା, ମାନେ ଅଦୃଶ୍ୟ ପ୍ରଭାବ। ଅଦୃଶ୍ୟ ପ୍ରଭାବ କ'ଣ ନା ପିଲାମାନେ, ଯେମିତି ଅନଲାଇନ୍ ସବୁ କ'ଣ ତ ପିଲାମାନେ ସମସ୍ତେ ପୁରା ବଦମାସ କରି ପୁରା ମାନେ ରିଲ୍ସ ପକେଇକି ସେମାନେ ସବୁ ଅଦୃଶ୍ୟ ପ୍ରଭାବ ପକାଇଥାନ୍ତି। ତ ଯାହାକୁ ଆମେ ନ ଦେଖି, କିଛି ତା ବିଷୟ ନ ଜାଣି ମଧ୍ୟ ଆମେ ତାଙ୍କୁ ଡରିଥାଉ ବା ସେ ଆମ ଉପରେ କିଛି ପ୍ରଭାବ ପକାଇଥାନ୍ତି। ତ ସେଇଟା ଗୋଟେ ମଧ୍ୟ ଲିସନିଂର ଗୋଟେ ମାନେ ଶୁଣିବା ବା ଆମେ ଶୁଣୁଛେ ବା ସେଇଟା ଦେଖିପାରୁଛେ, ତ ସେଇ ମଧ୍ୟ ଆମର ଗୋଟେ କ'ଣ ବ୍ୟାରିୟର୍ସ। ତ ଦେଖିବା ମାନେ କଲଚରାଲ୍ ଡିଫରେନ୍ସ, ମାନେ କଲଚର୍ ମିନ୍ସ କ'ଣ? ସଂସ୍କୃତିର ପରମ୍ପରା, ଯେଉଁ ସଂସ୍କୃତି ପରମ୍ପରା ଅଛି ତାର ଡିଫରେନ୍ସଟା କ'ଣ ବା ପରିବର୍ତ୍ତନ। Present business organization with their operations transcending local or regional boundaries employ people from different countries, creed and communities with different culture background. If they speak common language, their accent is different. This create problems for listening to the people of other culture. ତ କଲଚରରେ ସବୁବେଳେ ପିଲାମାନେ କିଛି ନା କିଛି ଡିଫରେନ୍ସ ରହିବ, ଏଇଟା ତ ସେମିତି କିଛି ନାହିଁ। ମନେ ରଖିଥିବେ, ସେ କ'ଣ କହୁଛି ମାନେ କଲଚର ବ୍ୟାକଗ୍ରାଉଣ୍ଡ ଦେଖିକି ସେମାନେ ସ୍ପିକ୍, ଯେମିତି ସେ ଅଲଗା କଣ୍ଟ୍ରି ରହିପାରେ, ଅଲଗା ମାନେ ଗୋଟେ ରାଜ୍ୟ ରହିପାରେ। ତ ସେଇଟା କହୁଛି ଅତିକ୍ରମ କରିକି ଆସିଥାଇପାରେ କିଏ ଅଲଗା ଧର୍ମର ମଧ୍ୟ, କ୍ରିଡ୍ ମିନ୍ସ ଅଲଗା ଧର୍ମର, ସେ ଗୋଟେ ଧର ଅଲଗା ଗୋଟେ ସମ୍ପ୍ରଦାୟ। ତ ସେଠି ସବୁବେଳେ କଲଚରାଲ୍ ଡିଫରେଣ୍ଟ ଦେଖିବାକୁ ମିଳିଥାଏ। ତ ପିଲାମାନେ ଏଇଟା ଏଠି ଦେଖିଦେବ। ତ ସେଇଟା ମଧ୍ୟ କେତେଟା ଦେଇଛି ମଧ୍ୟ ଏଇଟା ମୁଁ ଜାପାନିଜ୍, ଚାଇନିଜ୍, କୋରିଆନ୍, ତ ସେଇଟା ଅଲଗା ଅଲଗା ଆମର ହୋଇଥାଏ। ତ ଦେଖିବା ପିଲାମାନେ, ଲ୍ୟାକ୍ ଅଫ୍ ଟ୍ରେନିଂ, ମାନେ ଲ୍ୟାକ୍ ହୋଇଥାଏ। ଲ୍ୟାକ୍ ମାନେ କାମ ଦେଇନଥାଏ, ଟ୍ରେନିଂଟା ସତରେ କାମ ଦେଇନଥାଏ। କ'ଣ ହୋଇଥାଏ ନା listening seems natural like eating, breathing and sleeping, but effective listening requires great hard work. ସେ କ'ଣ ନା ସେ ସବୁବେଳେ କ'ଣ କଥା ରିକ୍ୱାର କଥା ନା great and hard work, patience of sitting passively alert and observing the others person. Observing means ପିଲାମାନେ କ'ଣ ଅବଶୋଷଣ। ସେ କ'ଣ ନା ସେ ଲୋକମାନଙ୍କର ଅଦର ପର୍ସନ୍ ମାନଙ୍କୁ ଅବଶୋଷଣ କରିଥାଏ, ସେମାନଙ୍କର ସେ ହାର୍ଡ଼ୱାର୍କ ଦେଖିଥାଏ, ସେମାନେ ପେସେନ୍ସ ଏବଂ ଧୈର୍ଯ୍ୟ ଏବଂ ତାଙ୍କର ସିଟିଂ ମାନେ ପେସିଭଲି ମାନେ ଠିକ୍ ଭାବରେ ରହିବା ଗୋଟେ ଜାଗାରେ ସ୍ଥାନ, ମାନେ ଗୋଟେ ଜାଗାରେ ସ୍ଥିର ହୋଇ ରହିବା, ତ ସେ ସେଇଟା ସବୁବେଳେ ସେ ଦେଖିଥାଏ। ଲ୍ୟାକ୍ ଅଫ୍ ଟ୍ରେନିଂ, ତ ସେଇଟା ମଧ୍ୟ ଆମର ଗୋଟେ ବ୍ୟାରିୟର, ମାନେ ଶୁଣିବାର ଗୋଟେ ଜାଗାରେ ଆମେ ବସିକି ରହିଲା ଦ୍ୱାରା ଆମ ଶୁଣିବା କ'ଣ କେତେ ସରେ ସରେ ତାର ଲାଷ୍ଟକୁ ଆମେ ବୋରିଂ ହେଇଯିବା। ତ ସେଇଟା ମଧ୍ୟ ସେ ଗୋଟେ ବ୍ୟାରିୟର ବୋଲି କହିଛି। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଟୁ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ ଦେଖିବା how to make listening effective. ତ ରହୁଛି, ଜୟ ଜଗନ୍ନାଥ।